ଫାର୍ଷ୍ଟ କ୍ୱେଶ୍ଚେନ୍, ଶିଶୁମାନଙ୍କର ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିଭେଦତା ନିମ୍ନଲିଖିତ କେଉଁ ଗୁଣାବଳୀର ପରିସରଭୁକ୍ତ? ଏହାର ଅପସନ୍ ଗୁଡ଼ିକ ହେଉଛି ଶାରୀରିକ ଓ ଦୈହିକ ଗୁଣାବଳୀ, ମାନସିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ନା କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ଗ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ତଥ୍ୟ ବିଶ୍ଳେଷଣ, ଫଳାଫଳର ପ୍ରୟୋଗ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ ନା ସିଦ୍ଧାନ୍ତ ନିରୂପଣ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଖ, ଫଳାଫଳର ପ୍ରୟୋଗ। ନେକ୍ସଟ କ୍ୱେଶ୍ଚେନ୍, ଅନ୍ୟ ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଏହା ନିମ୍ନଲିଖିତ କେଉଁ ପ୍ରକାର ଅନୁକରଣ? ଅପସନ୍ ଗୁଡ଼ିକ ହେଉଛି କ୍ରିୟାତ୍ମକ, ଅର୍ଥହୀନ, ଅଜ୍ଞାତ ନା ସହାନୁଭୂତି ସୂଚକ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଘ, ସହାନୁଭୂତି ସୂଚକ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁଟି ଶାରୀରିକ କ୍ଳାନ୍ତିର ଉଦାହରଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଗଳଗଣ୍ଡ ରୋଗ, ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ, ଅନିଦ୍ରା ରହିବା, ଅସୁସ୍ଥ ଆଖି। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଖ, ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁଟି ଏକ ଦୃଶ୍ୟଶ୍ରାବ୍ୟ ଉପକରଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଟେଲିଭିଜନ, ଗ୍ରାମୋଫୋନ, ରେଡିଓ, ଫଟୋଗ୍ରାଫ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର କ, ଟେଲିଭିଜନ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିକ୍ଷଣ କଣ, ଶିଶୁପ୍ରିୟ ଉପାଦାନ, କଳାପଟା ନା ଶିକ୍ଷଣ କାର୍ଯ୍ୟ ଓ ମହତ୍ଵ ବାଣୀ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ଖ, ଶିଶୁପ୍ରିୟ ଉପାଦାନ। ନେକ୍ସଟ କ୍ୱେଶ୍ଚେନ୍, ବିଦ୍ୟାଳୟର ମାନବୀୟ ପରିବେଶ ପାଇଁ ନିମ୍ନଲିଖିତ କେଉଁ ସମ୍ପର୍କଟି ଅଲଗା? ଅପସନ୍ ଗୁଡ଼ିକ ହେଉଛି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ପିତାମାତା ବା ଅଭିଭାବକ ଗୋଷ୍ଠୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଗ, ପିତାମାତା ବା ଅଭିଭାବକ ଗୋଷ୍ଠୀ ସମ୍ପର୍କ। ନେକ୍ସଟ କ୍ୱେଶ୍ଚେନ୍, ଆଲୋଚନାର ପରିବେଶ ସୃଷ୍ଟି କରି ବିଷୟଗତ ପାଠ୍ୟବସ୍ତୁରୁ ସମସ୍ୟା ନିର୍ବାଚନ କରିବା ସମସ୍ୟା ସମାଧାନର କେଉଁ ସୋପାନର କାର୍ଯ୍ୟ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସମସ୍ୟାର ସ୍ପଷ୍ଟୀକରଣ, ସମସ୍ୟାର ସମ୍ବେଦନ ନା ପ୍ରକଳ୍ପ ଅନୁକଳ୍ପନା ଗଠନ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଗ, ସମସ୍ୟାର ସମ୍ବେଦନ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁଟି ଶିକ୍ଷଣର ଉପାୟ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଅନୁକରଣ ନା ପରିପକ୍ୱନ, ପରୀକ୍ଷଣ ନା ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଖ, ପରିପକ୍ୱନ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷଣ ନିମ୍ନ କାହା ଦ୍ୱାରା ସଂଗଠିତ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପର୍ଯ୍ୟବେକ୍ଷଣ, ଅନୁଭୂତି, ଅଭ୍ୟାସ ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଘ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନ କେଉଁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହଁ? ଏହାର ଅପସନ୍ ଗୁଡ଼ିକ ହେଉଛି ନିଶା ସେବନ, ଅସୁସ୍ଥତା ବା କ୍ଳାନ୍ତି ପାଇଁ ହେଉଥିବା ପରିବର୍ତ୍ତନ, ଛିଙ୍କିବା ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଘ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ମାନସିକ ଗୁଣାବଳୀ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ସ୍ମରଣ ଶକ୍ତି, ସ୍ୱଭାବ, ପ୍ରତ୍ୟୟ ଗଠନ, କୃତିତ୍ୱ ସ୍ତର। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଖ, ସ୍ୱଭାବ। ନେକ୍ସଟ କ୍ୱେଶ୍ଚେନ୍, ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କେଉଁ ଶିକ୍ଷଣ ବ୍ୟବସ୍ଥା ଗ୍ରହଣ କରିବ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରତି ପିଲାର ଦକ୍ଷତା ସାମର୍ଥ୍ୟ ନିରୂପଣ, ଶିକ୍ଷଣରେ ପଛୁଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି, ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା ନା ଉପରୋକ୍ତ ସମସ୍ତ। ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ନମ୍ବର ଘ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ଅପସନ୍ ଗୁଡ଼ିକ ହେଉଛି ବାନ୍ଦୁରା ଓ ୱାଲ୍ଟର, ନା ଥର୍ନଡାଇକ୍, ନା ଗେଟ୍ସ ନା ସ୍କିନର। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର କ, ବାନ୍ଦୁରା ଓ ୱାଲ୍ଟର। ନେକ୍ସଟ କ୍ୱେଶ୍ଚେନ୍, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ?
ଏହାର ଅପସନ୍ ଗୁଡ଼ିକ ହେଉଛି ସ୍କିନର ନା ଜିନ୍ ପିଆଜେ ନା ଥର୍ନଡାଇକ୍ ନା ଗେଟ୍ସ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଗ, ଥର୍ନଡାଇକ୍। ନେକ୍ସଟ କ୍ୱେଶ୍ଚନ୍, ପରୀକ୍ଷଣ ଦ୍ୱାରା ନିମ୍ନ କେଉଁ ପ୍ରକ୍ରିୟା ଓ କୌଶଳ ଶିକ୍ଷାର୍ଥୀ ଶିକ୍ଷା କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅନୁକଳ୍ପନା କରିବା, ପର୍ଯ୍ୟବେକ୍ଷଣ, ତୁଳନା ଓ ବିଭାଗୀକରଣ, ତର୍କ କରିବା ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଘ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଏକ ଉପାଦାନ? ଏହାର ଅପସନ୍ ଗୁଡ଼ିକ ହେଉଛି ପରିପକ୍ୱନ, ପର୍ଯ୍ୟବେକ୍ଷଣ, ଚରିତ୍ର ଅଭିନୟ ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଘ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣ କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଘ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା? ଅପସନ୍ ଗୁଡ଼ିକ ହେଉଛି ପରିପକ୍ୱନ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା, ପୁନର୍ବଳନ ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଘ, ଉପରୋକ୍ତ ସମସ୍ତ। ଲାଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଶଂସା ବା ଉତ୍ସାହ, ଅଧ୍ୟାପନା କରିବା, ପିଲାଙ୍କ ଭାବନାକୁ ଗ୍ରହଣ କରିବା ନା ପ୍ରଶ୍ନ ପଚାରିବା। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଖ, ଅଧ୍ୟାପନା କରିବା।